26 ତାରିଖ ସନ୍ଧ୍ୟା ସମୟରେ କିଛି ଅମାନିଆ ରାସ୍ତାରେ ଗାଡ଼ି ଧରି ବିନା ମାସ୍କରେ ବୁଲୁଥିବାର ଦେଖି ଉଦଳା ଥାନାର ପେଟ୍ରୋଲିଂ ଡ୍ୟୁଟିରେ ଥିବା ଉଦଳାର ଦବଙ୍ଗ ଅଫିସର ଆର୍.କେ. ନାୟକ ଉଦଳା ଥାନା ଅଧିକାରିଣୀ ରୀନା ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଉଦଳା ଥାନା ଛକରେ ନିଜ ଷ୍ଟାଫ୍ମାନଙ୍କ ସହାୟତାରେ ଚେକିଂ କଡ଼ାକଡ଼ି କରିଥିଲେ। ପ୍ରଥମେ ସେ ଅମାନିଆଙ୍କୁ ନିଜ ତରଫରୁ ବୁଝାଇଥିଲେ। ଆଜି ସଟ୍ଡାଉନ୍ ଥିବାବେଳେ କିଛି ଅମାନିଆ ଗାଡ଼ିରେ ବିନା ମାସ୍କରେ ବୁଲୁଥିବାର ଦେଖି ତାଙ୍କ ଗାଡ଼ିକୁ ଅଟକାଇ ଫାଇନ୍ କାଟିଥିବାର ନଜରକୁ ଆସିଥିଲେ। କୋଭିଡ-19ରେ ଆଜି ମୟୂରଭଞ୍ଜ ଜିଲ୍ଲାର ସଟ୍ଡାଉନ୍ ଥିବାବେଳେ ଏବଂ ଜିଲ୍ଲାର କ୍ରମଶଃ କରୋନା ପଜିଟିଭ୍ ବାହାରିବା ପରେ ପ୍ରଶାସନର ମୁଣ୍ଡବଥାକୁ ବଢ଼ାଇ ଦେଇଛି। ଏଣୁ ଉଦଳା ପ୍ରଶାସନ ତରଫରୁ ଆଜି ସନ୍ଧ୍ୟାରେ ପୋଲିସ ପ୍ରଶାସନ ତରଫରୁ ଅମାନିଆମାନଙ୍କୁ ଆଜି କଡ଼ା ଜବାବ ଦିଆଯାଇଛି। ଉଦଳା ପୋଲିସର ଦବଙ୍ଗ ଅଫିସରଙ୍କ ଏପରି କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ଆଜି ଉଦଳା ପ୍ରଶାସନକୁ ଜନସାଧାରଣରେ ସାଧୁବାଦ ଦେଇଛନ୍ତି। ମୟୂରଭଞ୍ଜରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପ ପରିଡ଼ାଙ୍କ ସହ ତାପସ ରଞ୍ଜନ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।